ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ। ଏମିତି 15 16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଥିଲେ?
ମୋ ବାପା ଆଉ ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା, ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ। ଏମିତି 15 16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଥିଲେ?
ମୋ ବାପା ଆଉ ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା, ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ। ଏମିତି 15 16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଥିଲେ?
ମୋ ବାପା ଆଉ ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା, ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ। ଏମିତି 15 16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଥିଲେ?
ମୋ ବାପା ଆଉ ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା, ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ। ଏମିତି 15 16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଥିଲେ?
ମୋ ବାପା ଆଉ ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା।